କଲେଜ ଛାତରୁ ପଡ଼ି ଛାତ୍ରଙ୍କର ମୃତ୍ୟୁ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଛାତରୁ ପଡ଼ି ତୃତୀୟ ବର୍ଷର ଛାତ୍ର ହିତାଂଶୁଙ୍କର ମୃତ୍ୟୁ ଘଟିଛି। ତେବେ କାହିଁକି ଓ କେମିତି ଛାତରୁ ପଡ଼ି ହିତାଂଶୁଙ୍କର ମୃତ୍ୟୁ ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଶିଳ୍ପାଞ୍ଚଳ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ହିତାଂଶୁ ଫକୀରମୋହନ ମେଡିକାଲ କଲେଜର ପୁରୁଷ ଛାତ୍ରାବାସର 3 ନମ୍ବର ରୁମରେ ରହୁଥିଲେ। ତେବେ ଗତକାଲି ସେ ସାଙ୍ଗମାନଙ୍କ ସହ ଖାଇ ପିଇ ଶୋଇଥିଲେ। ତେବେ ରାତି 3:30 ବେଳେ ସେହି କ୍ୟାମ୍ପସର ତିନି ଜଣ ଛାତ୍ର ବାଲେଶ୍ୱର ଷ୍ଟେସନକୁ ଆସୁଥିବା ବେଳେ ହିତାଂଶୁଙ୍କ ମୃତଦେହ 5 ମହଲା ବିଶିଷ୍ଟ ଏକାଡେମିକ ବିଲ୍ଡିଂ ତଳେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ କଲେଜ କର୍ତ୍ତୃପକ୍ଷ ଏବଂ ଶିଳ୍ପାଞ୍ଚଳ ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ମୃତ୍ୟୁ ପୂର୍ବରୁ ନିଜ ବାପାଙ୍କୁ ମଧ୍ୟ ଆଇ ଲଭ ୟୁ କହି ମେସେଜ ପଠାଇଥିଲେ ଏବଂ ସାଙ୍ଗଙ୍କ ସହ ମୁଭି ଦେଖିବାକୁ ଯାଇଥିବା ମଧ୍ୟ ବାପାଙ୍କୁ କହିଥିଲେ।
ପୁଅ ମୋ ସହିତ କାଲି 7:30 7ଟା ଭିତରେ କଥା ହେଇଥିଲା। କହିଲା, ବାପା, ମୁଁ ଦିନରେ କଥା ହେଇଥିଲି। ମୁଁ କହିଲି, ଛୁଆ, କେତେବେଳେ ଆସିବୁ ରେ? ଆଉ ଇଏ ସେ ଭୋଗ ଫୋଗ ଥିଲା, ଖାଇବୁ ନା? ମୁଁ ସନ୍ଧ୍ୟାବେଳକୁ ଯିବି। ତାପରେ 7ଟା ବେଳକୁ ଫୋନ କଲା ବେଳକୁ କହିଲା, ମୁଁ ଜଷ୍ଟ ବାହାରୁଛି। ତାମାନେ କଲେଜର ହଷ୍ଟେଲ ସହିତ ରହେ, ତେଣୁ କହିଲା, ମୁଁ ଜଷ୍ଟ ବାହାରୁଛି ଆଉ ଇଏ ତୁମେ କେଇଠି ଅଛ? ମୁଁ କହିଲି, ମୁଁ ଏଇ ୱାକିଂରେ ଅଛି, ଏଇ ପୋଲିସ ଲାଇନ୍ ଛକରୁ ଏ ଭିତରେ ଚାଲୁଛି। ଇଏ କହିଲା, ହଉ ହଉ। ପୁଣି 7:45 ଖଣ୍ଡେ ମୋତେ ଫୋନ କଲା। କହିଲା, ବାପା, କେଇଠି ଅଛ? ମୁଁ କହିଲି, ମୁଁ ଏଇ ଅଫିସ ଆଗରେ ଅଛି ପରା, ଆମର DPO ଯୋଉ ଆଗରେ। କହିଲା, ମୁଁ ଯାଇ ଜଷ୍ଟ ପହଞ୍ଚିଲି। ତାପରେ ସେ ପହଞ୍ଚିଗଲା ଜଷ୍ଟ ଆସିଲା ବେଳକୁ ମୋତେ ସେଠି କୁଣ୍ଢେଇ ପକେଇଲା। କହିଲା, ବାପା, ଆଇ ଲଭ ୟୁ, ଏମିତି ହସିକି ହେଇଗଲା। ମୁଁ କହିଲି, ଟିକେ ଆବନର୍ମାଲ କ'ଣ ଜଣା ପଡ଼ିଲା। ତାପରେ ମୁଁ କହିଲି, ଆରେ, ତୁ ପୁରା କହିଥିଲୁ ପଇସା କ'ଣ ଦରକାର? କହିଲା, ହଁ। ମୁଁ କହିଲି, ନାଇଁ, ପଇସା କାଢ଼ ଆଉ ସେଠୁ ସେ 30,000 ଟଙ୍କା ଫୋନ ପେରୁ ମୋ ମୋବାଇଲରୁ, ସେ ତାର ସବୁବେଳେ ମୋ ମୋବାଇଲରୁ ଯେତେବେଳେ ଇଏ କରିବ, ମୋ ମୋବାଇଲରୁ ଇଏ କରିବ।
ଆପଣଙ୍କର ପାସୱାର୍ଡ ହେରିକା ଅଛି?
ତାର ସିଏ ଜାଣିଛି। ତେଣୁ ମୁଁ ଆଉ ତାକୁ କରିପାରେନି କୋଉଠି କ'ଣ କେତେବେଳେ। କାଲି ଏଇଟା 7:55 ଆଡ଼େ ହବ।
ଗଲା ପରେ?
ତାପରେ ମତେ କହିଲା, ମୁଁ ତାକୁ ପଚାରିଲି, ଆରେ, ତୁ ଖାଇଛୁ? କହିଲା, ହଁ, ମୁଁ ଘରକୁ ଯାଇଥିଲି, ମାମା ଇଏ ଦେଲେ, ଭୋଗ ଥିଲା, ଖାଇକି ଆସିଛି। କହିଲେ ଆଉ କହିଲା, ମୁଁ ଯାଉଛି ବାବା, ଏଇ ପଳେଇଲା। ମୁଁ ଆଉ ଜାଣିନି ସେ ମୁଭି ଯାଇଛି ବୋଲି। ପୁଣି ମୁଁ କହିଲା, 11:30 ବେଳେ ମୋର ମନ କାହିଁକି ହେଲା, ମୁଁ ଟିକେ ଫୋନ କଲି। ମୁଁ କହିଲି, ଆରେ, କ'ଣ କରୁଛୁ? ନା ତ ପ୍ରଥମେ ଟିକେ ଏନଗେଜ ଦେଖେଇଲା ପ୍ରାୟ, ତାପରେ ପୁଣି ବ୍ୟାକ୍ କଲା ଆଉ ମେସେଜ ଦେଲା, ଆଇ ଲଭ ୟୁ ବାପା। ତାପରେ ମତେ କହିଲା, ମୁଁ କହିଲି, କ'ଣ କରୁଛୁ? ନା, ଏଇ ମୁଭି ଟିକେ ଯାଇଥିଲି ତ। ଇଏ ତା ମା ସହିତ ବି କଥା ହେଇଛି ସେଇ ସାଢେ ସେ କୋଉ ମୁଭି ମତେ ଲାଗୁଛି, ସେ ତ ଯାଏ ନର୍ଗିସରେ ଯୋଉ ମୁଭି ପିକ୍ଚର ପଡେ, ମୁଭି ଏକ୍ସରେ କ'ଣ ପିକ୍ଚର ମୁଁ ଜାଣିନି। ମୁଁ ଆଗରୁ କେତେଥର ତାକୁ ନେଇକି ଛାଡ଼ିଛି ଯେତେବେଳେ ଗାଡ଼ି ନଥିଲା। ଗାଡ଼ିଟା ଏଇ 2 ବର୍ଷ ହେଲା। ଲାଷ୍ଟ କଥାବାର୍ତ୍ତା ସେଇ 11:30 ପରେ। କହିଲା, ମୁଁ ଯାଇଥିଲି ବାପା, ମୁଭି ଯାଇଥିଲି ଆଉ ଆସିଲି ତ। କହିଲା, କ'ଣ କରୁଛୁ? ନା, ଆଉ ଏମିତି ଆସିଲି ଜଷ୍ଟ ଇଏ। ଆଉ ମୋର ସସ୍ପେକ୍ଟ ଲାଗୁଛି ସେ ମେଣ୍ଟାଲି କ'ଣ ଏଇ ପାଠ ପଢ଼ାରେ ଟିକେ ଡିପ୍ରେସ୍ ହେଇଥିବ, ଆଉ ଅନ୍ୟାନ୍ୟ କିଛି ମ୍ୟାଟର୍ସ ନାହିଁ ନା, ଲଭ୍ ଆଫେୟାର୍ସ କିଛି ନାହିଁ, କାହିଁକିନା ସେ
ତେବେ କେବଳ ଏତିକି ନୁହଁ, ଅତି ଶାନ୍ତ ସ୍ୱଭାବର ପିଲା ଥିଲେ ହିତାଂଶୁ। ପାଠପଢା ଛଡା ଆଉ କୌଣସିଥିରେ ମଧ୍ୟ ଧ୍ୟାନ ଦେଉନଥିଲେ ହିତାଂଶୁ।
ଆଜ୍ଞା, ମୁଁ ତ ସକାଳୁ ଶୁଣିଲି, ଏ ଖବର ପାଇଲି, ମର୍ମନ୍ତୁଦ ଖବରଟି। ଆମେ ପାଇଲା କ୍ଷଣି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଗଲୁ। ହସ୍ପିଟାଲ ଦେଖିଲୁ ଯେ ପିଲା ପୋଷ୍ଟମର୍ଟମ ଗୃହରେ ଅଛି। ଆମେ ଯାଇ ଦେଖିଲୁ, ତାର ଜଙ୍ଘରେ ଗୋଟେ ସ୍ୱେଲିଂ ଅଛି, ବାହୁରେ ଗୋଟେ ସ୍ୱେଲିଂ ଅଛି ଏବଂ ତା ମୁଣ୍ଡରେ ଗୋଟେ ଆଘାତ ଅଛି। ସେତିକି ଆମେ ଦେଖିଲୁ। ତାପରେ ଆମେ ଅପେକ୍ଷା କଲୁ। ସମୟ ମଧ୍ୟରେ ହସ୍ପିଟାଲ ଟିମ୍ ଆସିଲେ, ତାର I donation ପାଇଁ କହିଲେ। I donation ସମସ୍ତଙ୍କ ସହମତିରେ I donation କରାଗଲା। ତାପରେ ତାର ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ପରେ ଆମେ ଗାଁକୁ ଆସିଲୁ ଏବଂ ପିଲା ବହୁତ ଶାନ୍ତ ସ୍ୱଭାବର ଥିଲା। ପାଠ ହେଉଛି ତାର ମୁଖ୍ୟ ଜିନିଷ।
ତେବେ ଏ ଘଟଣା ପଛରେ ପ୍ରକୃତ ରହସ୍ୟ କଣ ରହିଛି? ସେ କୌଣସି କାରଣରୁ ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ହତ୍ୟାର ଶିକାର ହୋଇଛନ୍ତି? ଏତେ ରାତିରେ 5 ମହଲା ବିଶିଷ୍ଟ ଏକାଡେମିକ ବିଲ୍ଡିଂ ଉପରକୁ ସେ କାହିଁକି ଯାଇଥିଲେ? ସେଠାକୁ ଯଦି ଆତ୍ମହତ୍ୟା କରିବାକୁ ଯାଇଥିଲେ, ତେବେ ନିଜେ ରହୁଥିବା 5 ମହଲା ବିଶିଷ୍ଟ ଛାତ୍ରାବାସ ବିଲ୍ଡିଂରୁ ନ ଡେଇଁ ଏକାଡେମିକ ବିଲ୍ଡିଂକୁ କାହିଁକି ଗଲେ? ଏସବୁ ତମାମ ପ୍ରଶ୍ନ ଉପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ଶିଳ୍ପାଞ୍ଚଳ ଥାନା ଆଇଆଇସି ସଲଖାନ ମୁର୍ମୁ କହିଛନ୍ତି ଏବଂ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।